ନମସ୍କାର ବନ୍ଧୁ, ମୁଁ ଅଭି, ଆପଣ ଦେଖୁଛନ୍ତି let's INTRN। ଚାଲନ୍ତୁ ଦେଖିବା। ତ ଏଇ ଭିଡ଼ିଓଟାକୁ ମୁଁ ବନେଇବାରେ କିଛିଟା ଇଣ୍ଟରେଷ୍ଟ ନଥିଲା, ବଟ୍ କିଛିଟା କଥା ରହିଯାଇଛି, ଯେଉଁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ନମ୍ବର 1, ପ୍ରଥମେ କିଛି ପିଲା ମୋତେ ପଚାରିଛନ୍ତି ଯେ ଭାଇ, ତୁମେ କେଉଁ ପ୍ରକାର ଭିଡ଼ିଓ ବା କଣ୍ଟେଣ୍ଟ ବନାଉଛ, ଆମେ କିଛି ଅଣ୍ଡରଷ୍ଟାଣ୍ଡ ହେଇପାରୁନୁ। ତ ତାଙ୍କୁ ମୁଁ କହି ରଖୁଛି ଭାଇ ଯେ ମୁଁ କୌଣସି ପ୍ରଫେସନାଲ୍ ୟୁଟ୍ୟୁବର୍ ନୁହେଁ ଯେ ମୁଁ କୌଣସି ଏକାଥରକେ ଡାଇରେକ୍ଟ ଭଲ କଣ୍ଟେଣ୍ଟ ତିଆରି କରିପାରିବି। ତଥାପି ମୁଁ ଟ୍ରାଏ କରିବି। ତ ମୁଁ ପ୍ରମିସ୍ କରୁଛି, ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଯେ ଆପଣଙ୍କୁ ଗୋଟେ ଭଲ କଣ୍ଟେଣ୍ଟ ଦେଇକି ଭଲ ଭିଡ଼ିଓ ତିଆରି କରିବି। ତ ସେକେଣ୍ଡ ନମ୍ବରରେ ଅଛି ଯେ ଭାଇ, କିଛି ପିଲା ଜାଣିଥିବେ ଯେ ମୁଁ କୋରୋନିଲ୍ ଫାଷ୍ଟ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ତ କେତେ ପିଲା କହିଲେ କଣ୍ଟେଣ୍ଟ କପିରାଇଟ୍ କି କ'ଣ ହେଲା, କିଛି କ'ଣ ଡିଲିଟ୍ ହେଇଗଲା, କେତେ ପଚାରିଲେ। ତାହେଲେ ମୁଁ ଆନ୍ସର୍ କହିବି ଯେ ମୁଁ ସେ ଭିଡ଼ିଓଟାକୁ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲଙ୍କ କମେଣ୍ଟରେ ସେୟାର କରିଥିଲି।
ସୋ ଗାଇଡ଼ଲାଇନ୍ସ ହିସାବରେ ୟୁଟ୍ୟୁବ୍ର ତାହେଲେ ମୋ ଭିଡ଼ିଓଟି ଡିଲିଟ୍ ହେଇଯାଇଛି। ତ ମୁଁ ଏଇଟା ଆଗରୁ ଜାଣିନଥିଲି। ସୋ ନେକ୍ସଟ ଟାଇମ୍ ସବୁ ଏଥର ଅଣ୍ଡରଷ୍ଟାଣ୍ଡ ହେଇକି ସବୁ କାମ କରିବାକୁ ପଡ଼ିବ। ତ ଦୁଃଖ ତ ଲାଗୁଛି, କିନ୍ତୁ କ'ଣ କରିବା, ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ହଉ, କିଛି ନାହିଁ, ମୁଁ ନେକ୍ସଟ ଟାଇମ୍ ଯଦି ହେବ ସେ ଭିଡ଼ିଓଟାକୁ ରି ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ନମ୍ବର 3କୁ ଯିବା। ମୋତେ କିଛି ପିଲା ପଚାରନ୍ତି, ଭାଇ, ତୁମେ ତ ଭିଡ଼ିଓ ବନାଉଛ, ତାହେଲେ ତୁମେ କ୍ୟାମେରା ଆଗରେ ସୁଟିଂ କରିକି ଭିଡ଼ିଓ ବନାଅ। ତ ଭାଇ, ମୁଁ ପୁଣି ଥରେ କହି ରଖୁଛି ଯେ ମୁଁ ନେକ୍ସଟ ଟାଇମ୍ ଭାବୁଛି ସେମିତି ଭିଡ଼ିଓ ତିଆରି କରିବା ପାଇଁ। ମୁଁ ନେକ୍ସଟ ଟାଇମ୍ ଗୋଟେ କ୍ୟାମେରା ହିସାବରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି ଏବଂ ଭଲ କଣ୍ଟେଣ୍ଟ ବନାଇବି।
ଆପଣଙ୍କ ସମୟକୁ ୱେଷ୍ଟ ନକରି ଚାଲନ୍ତୁ ଏ ଭିଡ଼ିଓରେ କିଛିଟା ନ୍ୟୁଜ୍ ରିଲେଟେଡ଼୍ ଜାଣିବା। ପ୍ରଥମତଃ ଛାତ୍ରଛାତ୍ରୀଙ୍କ ବିଷୟରେ ଜାଣିବା। ତ CBSE ପିଲାଙ୍କ ବିଷୟରେ ଆପଣ ଜାଣିଥିବେ, ଗତକାଲି CBSE ତାଙ୍କ ରେଜଲ୍ଟକୁ ଡିକ୍ଲେୟାର କରିଛନ୍ତି। ତ କିଛି ପିଲା ମୋତେ କୋଶ୍ଚିନ୍ କରିଛନ୍ତି, ଭାଇ, ଆଉ CHSE ରେଜଲ୍ଟର ଡିକ୍ଲାରେସନ୍ କେବେ ହେବ? ତ ଭାଇ, ଏମିତି କିଛି ଗ୍ୟାରେଣ୍ଟି, କିଛି ଏମିତି ସ୍ପଷ୍ଟ ନ୍ୟୁଜ୍ ଆସିନି। ଯାହା ଆମ ଗଣଶିକ୍ଷା ମନ୍ତ୍ରୀ କହିଥିଲେ, 30 ଜୁଲାଇ ଭିତରେ ଆମ ରେଜଲ୍ଟ +2 ଏବଂ ଦଶମ ଖାତା ରେଜଲ୍ଟ ବାହାରିଯିବ। ତ କାଲି ନ୍ୟୁଜ୍ରେ ହିସାବରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଦଶମ ଖାତା ଦେଖା ସରିଛି, ମାତ୍ର +2 ଖାତା ଦେଖିବାରେ ଅସୁବିଧା ହେଉଛି। ତ କୋଭିଡ଼ ଯୋଗୁଁ ଅଧ୍ୟାପକମାନେ ଖାତା ଦେଖିବାକୁ ଆସିବାରେ ଅସୁବିଧା ହେଇଥିବାରୁ ଅଧା ଖାତା ଦେଖାହେଇଛି ଏବଂ ଆଉ କିଛିଟା ରହିଯାଇଛି। ସୋ ମୋ ହିସାବରେ ଏ ମାସରେ ନ ହେଇକି ଅଗଷ୍ଟ ଫାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ରେ CSS ବା ଓଡ଼ିଶା ବୋର୍ଡ଼ର ରେଜଲ୍ଟ ବାହାରିବ। ତ କିନ୍ତୁ 10th ମାନଙ୍କର ରେଜଲ୍ଟ ଯାହା ମୁଁ ଜାଣିଛି, 30 ଜୁଲାଇ ଭିତରେ ବାହାରିଯିବ, ଖାତା ଦେଖା ସରିଛି। ତ କାଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତ ଆଗାମୀ ନ୍ୟୁଜ୍କୁ ଯିବା। ଭର୍ସଟାଇଲ୍ ଆକ୍ଟର ଅମିତାଭ ବଚ୍ଚନଙ୍କୁ କରୋନା ପଜିଟିଭ୍ ବୋଲି ଚିହ୍ନଟ କରାଯାଇଛି। ତ ତାଙ୍କର ତିନୋଟି ବଙ୍ଗଳାକୁ ସିଜ୍ କରାଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏହି ନ୍ୟୁଜ୍ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଜଣାପଡ଼ିଛି। ତ ନେକ୍ସଟ କ'ଣ ହେଉଛି ଜଣାପଡ଼ିବ।
ତ ଥାର୍ଡ଼ ନ୍ୟୁଜ୍ କତି କ'ଣ ଯିବି, ମୋତେ କହିଲା ବେଳକୁ ବି ହସ ମାଡ଼ୁଛି ଯେ ପଞ୍ଜାବର ଗୋଟେ ପବଜି ଲଭର ବୟ ଜଣକ ପବଜି ଭିତରେ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି।
ओ भाई, मारो मुझे, मारो मारो।
ଓ ଭାଇ, କ'ଣ ଚାଲିଛି?
ਮਾਮਲਾ ਚੰਡੀਗੜ੍ਹ ਦਾ ਹੈ, ਜਿਸ ਨੂੰ ਸੁਣ ਕੇ ਤੁਹਾਡੇ ਵੀ ਹੋਸ਼ ਉੱਡ ਜਾਣਗੇ। ਦਰਅਸਲ ਇੱਕ ਨੌਜਵਾਨ ਨੂੰ ਪਬਜੀ ਖੇਡਣਾ ਉਸਦੇ ਪਰਿਵਾਰ ਨੂੰ 16 ਲੱਖ ਦਾ ਪੈ ਗਿਆ। ਜੀ ਹਾਂ, ਇਹ ਬਿਲਕੁਲ ਸੱਚ ਹੈ। ਇਸ 13 ਸਾਲ ਦੇ ਨੌਜਵਾਨ ਨੂੰ ਭਿਣਕ ਨਹੀਂ ਸੀ ਕਿ ਜੋ ਪਬਜੀ ਉਹ ਸ਼ੌਂਕ ਨਾਲ ਖੇਡਦਾ ਹੈ, ਇੱਕ ਦਿਨ ਉਹੀ ਉਹਨਾਂ ਨੂੰ ਕੰਗਾਲ ਕਰ ਦੇਵੇਗੀ। ਇਹ ਬੱਚਾ ਲਗਾਤਾਰ ਵਰਚੁਅਲ ਹਥਿਆਰ ਖਰੀਦਦਾ ਰਿਹਾ, ਪਰ ਉਸ ਨੂੰ ਨਹੀਂ ਪਤਾ ਸੀ ਕਿ ਇਹ ਡਿਜੀਟਲ ਵਰਚੁਅਲ ਹਥਿਆਰ ਉਸ ਨੂੰ 16 ਲੱਖ ਦੇ ਪੈ ਜਾਣਗੇ। ਜਿਸ ਮਗਰੋਂ ਪਰਿਵਾਰ ਨੇ ਬੈਂਕ ਜਾ ਕੇ ਪੂਰੀ ਜਾਣਕਾਰੀ ਹਾਸਲ ਕਰਨੀ ਚਾਹੀ ਤਾਂ ਉਦੋਂ ਪਤਾ ਲੱਗਿਆ ਕਿ 16 ਲੱਖ ਦਾ ਨੁਕਸਾਨ ਹੋ ਚੁੱਕਿਆ ਹੈ।
ଗୋଟେ ପଟେ କୋଭିଡ଼-19 ଯୋଗୁଁ ଲୋକଙ୍କୁ ଖାଇବା, ରୋଜଗାର ସବୁ ଠପ୍ ହୋଇ ପଡ଼ିଯାଇଛି, ଅନ୍ୟପଟେ ଆମକୁ ଏପରି ନ୍ୟୁଜ୍ ଶୁଣିବାକୁ ପଡ଼ୁଛି। ବାପା ମାଆଙ୍କର ହାର୍ଟ ଆଟାକ୍ ଆସିଯିବ ଏ ନ୍ୟୁଜ୍ ଶୁଣିଲେ। ତ ଭାଇ, ଏଥିରେ କିଏ କ'ଣ କହିବ? ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାଙ୍କ ପାଇଁ ଏତେ ବଡ଼ ଆମାଉଣ୍ଟ ଖର୍ଚ୍ଚ କରିବା ବହୁତ ବଡ଼। ଗେମ୍ ଖାଲି ଏଣ୍ଟରଟେନ୍ ପାଇଁ, ଏମିତି ମନି ୱେଷ୍ଟ ପାଇଁ ନୁହେଁ। ସୋ ପ୍ଲିଜ୍ ମନିର ଭ୍ୟାଲ୍ୟୁକୁ ଅଣ୍ଡରଷ୍ଟାଣ୍ଡ କରନ୍ତୁ। ଯେବେ ଆପଣମାନେ ଇନକମ୍ କରିବେ, ତେବେ ତାହାର ଭ୍ୟାଲ୍ୟୁକୁ ଆପଣ ଜାଣିପାରିବେ। ତ ଆଜିର ନ୍ୟୁଜ୍କୁ ଏତିକି ରଖୁଛି। ହଁ, ଆଉ ଗୋଟେ
କଥା, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସତ, ସେୟାର କରନ୍ତୁ, ସେୟାର କରୁନାହାନ୍ତି ଏବଂ ଆପଣମାନେ କମେଣ୍ଟ କରନ୍ତୁ ଭିଡ଼ିଓରେ କ'ଣ ଭୁଲ ବା ମିଷ୍ଟେକ୍ ରହିଲା। ଦେନ୍ ଆକର୍ଡ଼ିଂ ଟୁ you ମୁଁ ମିଷ୍ଟେକ୍କୁ ଠିକ୍ କରିବି। ବିଦାୟ ନେଲି, ନମସ୍କାର, ରହିଲି।
I'm an icon, man. And my girl about a 10. I should fuck her in a Benz. Niggas say they wrong.